ରଟିଙ୍ଗିଆରେ ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରଟିଙ୍ଗିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ ମାନଙ୍କ ଦ୍ୱାରା ମଦର ପ୍ରାଦୁର୍ଭାବ ବିଷୟରେ ଆପଣମାନଙ୍କୁ ଅବଗତ କରାଉଛୁ। ଆପଣମାନେ ଯାହା ଦେଖୁଛନ୍ତି, ମଦର ପ୍ରାଦୁର୍ଭାବ ବଢ଼ୁଥିବାରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ଶତାଧିକ ମହିଳାମାନେ ମଦ କାରବାର କରୁଥିବା ପରିବାରକୁ ଯାଇ ମଦ ବନ୍ଦ କରିବା ପାଇଁ ସେମାନଙ୍କୁ ବୁଝେଇବା ସହିତ ସଚେତନ କରି ମହୁଲ ପଚ ନଷ୍ଟ କରିବା ସହିତ ହାଣ୍ଡି ଭାଙ୍ଗିବା ଭଳି କାର୍ଯ୍ୟକୁ ହାତକୁ ନେଇଛନ୍ତି। ଅଞ୍ଚଳରେ ମଦ କାରବାର ହେଉଥିବାରୁ ଅନେକ ପରିବାର ବିଶୃଙ୍ଖଳାର ସହିତ ହେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ କ୍ଷେତ୍ରରେ ଅବନତି ଘଟୁଥିବାରୁ ଏହିପରି ପଦକ୍ଷେପ ନେଇଥିବା ସମାଜସେବୀ ଋଷିକେଶ ପ୍ରଧାନ କହିଛନ୍ତି। ସୂଚନାଯୋଗ୍ୟ, ଗତ ମାସ 20 ତାରିଖରେ ମଦ ବନ୍ଦ ପାଇଁ ବଡ଼ ଧରଣର ସଚେତନତା ବା ପଦଯାତ୍ରା କରି ଅଞ୍ଚଳରେ ବିଭିନ୍ନ ଗାଁରେ ସଚେତନତା କରାଯାଇଥିଲା। ଏଥିରେ ମଦ ରାନ୍ଧୁଥିବା ପରିବାରକୁ ସମୟସୀମା ମଧ୍ୟ ଦିଆଯାଇଥିଲା। ଏହି ସମୟସୀମା ମଧ୍ୟରେ ମଦ ରନ୍ଧା ବନ୍ଦ କରିବାକୁ କୁହାଯାଇଥିଲା। କିନ୍ତୁ ଏହି ଘଟଣାକୁ ନେଇ ପୁଣି ଅଞ୍ଚଳରେ ଆଜି ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଏହି ପଦକ୍ଷେପ ପୁନର୍ବାର ଗ୍ରହଣ କରିଛନ୍ତି। ଆଜିର ଏହି ମଦ ବନ୍ଦ କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ଏମ୍ବିକେ ଡି ସବନମ ମହାସଂଘର ସଭାନେତ୍ରୀ ଦମ୍ବିକା ନାୟକ, ସମ୍ପାଦିକା ରାଜଶ୍ରୀ ମଲ୍ଲିକ, ସରପଞ୍ଚ ବିଷ୍ଣୁଦେବ ପ୍ରଧାନ, ସମାଜସେବୀ ଋଷିକେଶ ପ୍ରଧାନ, ଜିଏସ୍ଏମ୍ ତରୁଲତା ଦିଗାଲ, ଜିଆର୍ପିଏସ୍ ଇସି ସଦସ୍ୟମାନଙ୍କ ସହିତ ଗାଁର ଅନେକ ମହିଳାମାନେ, ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ହାତକୁ ନେଇ ସେମାନଙ୍କୁ ସଚେତନତା କରିଥିବା ଦେଖିବାକୁ ମିଳିଛି।